କାଜଲ ଯେବେ ଜନ୍ମ ନେଲା, ତା ବାପା ସେବେ ହିଁ ଦୁନିଆ ଛାଡ଼ି ଚାଲିଗଲେ। ଆଉ କିଛି ସମୟ ପରେ ହିଁ ତା ମା ବି ଦୁନିଆ ଛାଡ଼ି ଚାଲିଗଲେ। ସମ୍ପର୍କୀୟଙ୍କ ନାଁରେ କେବଳ ତାର କକା ଆଉ କାକି ହିଁ ଥିଲେ। ସମୟ ବିତିଲା। ଧୀରେ ଧୀରେ କାଜଲ ବି ନିଜ କାକିଙ୍କ ଝିଅ ସୁମନ ସହିତ ବଡ଼ ହେଲା। କାଜଲର କାକି କାଜଲର ବାହାଘର ଆଗରୁ ନିଜ ଝିଅ ସୁମନର ବାହାଘର ବିଷୟରେ ଚିନ୍ତା କଲେ। କିନ୍ତୁ ସୁମନ କାଜଲଠାରୁ 2 ବର୍ଷ ସାନ ଥିଲା। ତାପରେ ବି ନିଜ ଛୁଆ ତ ନିଜର ହିଁ ହେଇଥାଏ। ଏଇ କଥା କାକି ନିଜ କାମରେ ହିଁ ଜଣେଇଦେଲେ। କାକି, ସେ ସଜାସଜି ବାଲା ଭାଇ ଆସିଛନ୍ତି। ହେଇଟି ଶୁଣୁଛ, ଯୋଉ ହଳଦୀ ଫଙ୍କସନ ପାଇଁ ଆମେ ସଜାସଜି କରେଇବୁ, ସେ ଭାଇ ଆସିଗଲେଣି। ମୁଁ କହୁଥିଲି ଅଗଣାରେ ହିଁ ଭଲରେ ଆମେ ସଜେଇଦବା। ଆଁ ହଳଦୀ ଫଙ୍କସନ ପାଇଁ ବାହାର ଲୋକ ଆସିଲେ ଭଲରେ ଅଗଣାରେ ସବୁ ବସି ପଡ଼ିବେ। ସନ୍ଧ୍ୟାରେ ତ ସବୁ ବାହାଘରେ ଯାଇ ପହଞ୍ଚିଯିବେ। ଘର ଅଗଣାରେ ସଜାସଜି ହେଲେ ସବୁ ଆସିକି ସେଇ ଜାଗାରେ ବସିଯିବେ।
ହଁ, ସୁମନର ଶାଶୁଘର ଲୋକ ବି ତ ଏ ହଳଦୀ ଫଙ୍କସନ ପାଇଁ ସବୁ ଆସିକି ପହଞ୍ଚିବେ ନା।
ମମି, ବାପା, ସବୁ ରେଡି ହେଇଯାଇଛି ନା? ଆଲୋ, ତୁ ଚିନ୍ତା କରନି, ସବୁ ବ୍ୟବସ୍ଥା ହେଇଯାଇଛି, ବୁଝିଲୁ। କାଜଲ, ସୁମନର ଶାଶୁଘର ଲୋକ ଏଇନା ଆସୁଛନ୍ତି। ସମସ୍ତଙ୍କ ପାଇଁ ଭଲରେ ଚା ଜଳଖିଆ ଟିକେ କରିକି ଦବୁ, ହେଲା? ଯେମିତି ହଳଦୀ ଫଙ୍କସନରେ କିଛି ବି ଅଭାବ ନଥାଉ। କାକି, ମୁଁ ଚା ବସେଇ ଦେଇଛି।
ଓହୋ କଳାବତୀ, ଆଜିକାଲି ପାଇଁ ଗୋଟେ କୋଉ ରୋଷେଇଆ ତମେ ରଖିଦେଇଥାନ୍ତ। ଏକୁଟିଆ କାଜଲ କେତେ ସମ୍ଭାଳିବ ରୋଷେଇ ଘର? ତାକୁ ବି ତ ହଳଦୀ ଫଙ୍କସନ ପାଇଁ ରେଡି ହବାକୁ ପଡିବ, ଆଉ ସନ୍ଧ୍ୟାବେଳେ ବି ବାହାଘର ପାଇଁ ରେଡି ହବ।
ତମେ ଚୁପ୍ ରୁହ। ସିଏ କାହିଁକି ରେଡି ହବ ପା? ସିଏ ଏମିତି ହିଁ ଠିକ୍ ଅଛି। ଘର କାମ କଣ କମ୍ ଅଛି ଯେ ରେଡି ହବ ଆହୁରି? ଯା, ଯାଇକି ସବୁ ସଜାସଜି କାମଟା ଦେଖ। କାଜଲର କାକା କାକି ହଳଦୀ ଫଙ୍କସନର ସବୁ ବ୍ୟବସ୍ଥାରେ ଲାଗିଗଲେ। ହଳଦୀ ଫଙ୍କସନ ପାଇଁ ପୁରା ଅଗଣାକୁ ସଜାଯାଇଥିଲା। ସମସ୍ତେ ସୁନ୍ଦର ସୁନ୍ଦର କପଡ଼ା ପିନ୍ଧି ରେଡି ହୋଇଯାଇଥିଲେ। ଢୋଲ ବାଜା ଆରମ୍ଭ ହୋଇଗଲା ଆଉ ସୁମନର ହଳଦୀ ଫଙ୍କସନ ଆରମ୍ଭ ହେଲା। ଆଣ୍ଟି, ମମି ଏଟା ସୁମନଙ୍କର ଶୃଙ୍ଗାର ପାଇଁ ପଠେଇଛନ୍ତି। ହଁ, ନିଶ୍ଚୟ ନିଶ୍ଚୟ। ଆଉ ମମିକୁ କହିବ ଆମେ ସମସ୍ତେ ବି ସମୟରେ ଯାଇ ପହଞ୍ଚିଯିବୁ, ଆଉ ତମେମାନେ ବି ଟିକେ ବରଯାତ୍ରୀ ନେଇ ଶୀଘ୍ର ଆସିଯିବ ଆଉ।
ଆଣ୍ଟି, ଆପଣ ଚିନ୍ତା କରନ୍ତୁନି, ସୁମନ ଠାରୁ ଅଧିକ ଇଣ୍ଟରେଷ୍ଟେଡ ବିଜୟ ସେଇଠି ହେଇକି ବସିଛି। ହଁ।
ପୁଅର ଭେଣେଇ କଥା ଶୁଣିକି ସବୁ ଲୋକ ସେଇଠି ହୋ ହୋ କରି ହସିଲେ। ତେବେ କାଜଲ ସମସ୍ତଙ୍କୁ ଚା ଦଉଥିଲା। ହଠାତ୍ ପୁଅର ଭଉଣୀର ଚୁନିରେ ଭୁଲରେ କାଜଲ ହାତରୁ ଚାଟି ପଡ଼ିଗଲା। ଓ ନୋ ଆଣ୍ଟି, ଆପଣଙ୍କ କାମବାଲି ପୁରା ମୋ ଲେହେଙ୍ଗାଟାକୁ ହିଁ ଖରାପ କରିଦେଲା। କେତେ ଷ୍ଟୁପିଡ ଏଇ କାମବାଲିଟା। ଜଣା ବି ଅଛି ଏ ଲେହେଙ୍ଗାର ଦାମ ହଉଛି 50,000। କ୍ଷମା କରିବ ଦିଦି, ଭୁଲ ହେଇଗଲା। ସେ ଜିଜାଙ୍କର ଗୋଡ଼। ଗୋଟେ ଚାକରାଣୀ ହେଇ ତୋର ସାହସ କେମିତି ହେଲା ମତେ ଦିଦି ଆଉ ତାଙ୍କୁ ଜିଜା ଡାକିବାକୁ? ମୁଁ ଚାକରାଣୀ ନୁହଁ। କାଜଲ, ଇଏ ପୁଅ ଘରବାଲା, ୟାଙ୍କର ଟିକିନିକି ଖବର ବୁଝିବା ଆମ ଦାୟିତ୍ୱ। କିଛି କହିବା ତ ଦରକାର ନାହିଁ। ଯା, ରୋଷେଇ ଘରକୁ ଯା। କ୍ଷମା କରିବ ଝିଅ, ଭୁଲ ହେଇଗଲା। କଣ କରିବି, ମୂର୍ଖଟା। ଇଏ ହଉଛି ମୋ ଦେଢ଼ୁଶୁରଙ୍କର ଝିଅ। ନିଜେ ତ ସଂସାର ଛାଡ଼ି ଚାଲିଗଲେ, ଝିଅଟାକୁ ଆମ ମୁଣ୍ଡରେ ଏମିତି ବସେଇ ଦେଇକି ଚାଲିଗଲେ। ଜଣା ନାହିଁ, ବୁଦ୍ଧିବୃତ୍ତି ଜମାରୁ ନାହିଁ ତାର।
ଆରେ, କୌଣସି କଥା ନାହିଁ ଆଣ୍ଟି, ଡ୍ରାଇ କ୍ଲିନ୍ ହେଇଯିବ। ଚାଲନ୍ତୁ ହଳଦୀ ଫଙ୍କସନ ଏନ୍ଜୟ କରିବା।
କାଜଲର ଆଖିରେ ଲୁହ ଭର୍ତ୍ତି ହୋଇଯାଇଥିଲା। ସମସ୍ତେ ହଳଦୀ ଫଙ୍କସନକୁ ଏନ୍ଜୟ କରୁଥିଲେ ଆଉ ସେ ରୋଷେଇ ଘରେ କାନ୍ଦୁଥିଲା। ତେବେ ଗୋଟେ ପୁଅ ପିଲା ତା ପାଖକୁ ଆସିଲା।
ଝିଅମାନଙ୍କୁ କାନ୍ଦିବା ଜମା ସୁଟ୍ କରେନି। ସବୁ ଝିଅ ହସିଲା ବେଳେ ହିଁ ଭଲ ଦେଖାଯାଆନ୍ତି। ରୁମାଲ ନିଅ, ଆଖିରୁ ଲୁହ ପୋଛ।
ଆପଣ କିଏ, ମୁଁ ଚିହ୍ନି ପାରିଲିନି।
ମୋ ନାଁ ଆକାଶ, ମୁଁ ବିଜୟର ସାଙ୍ଗ, ତା ଛୁଆବେଳର ସାଙ୍ଗ। ଆପଣଙ୍କ ନାଁଟା ତ ମୁଁ ବାହାରୁ ଜାଣିଲି, କାଜଲ, ବହୁତ ସୁନ୍ଦର ନାଁ।
Thank you. କିଛି ସମୟ ଯାଏଁ ଆକାଶ ଆଉ କାଜଲ କଥା ହଉଥିଲେ। କାଜଲର ମୁହଁରେ ହସ ଫୁଟି ଉଠିଲା। ତାକୁ ଆକାଶ ସହ କଥା ହେବାକୁ ଭଲ ଲାଗୁଥିଲା, କାହିଁକିନା ତା ସହିତ ଆଜି ଯାଏଁ ଏତେ କିଏ କଥା ହେଇ ହିଁ ନଥିଲେ। ଆକାଶ, ତମେ ଏଠି କଣ କରୁଛ? ଚାଲ, ଲେଟ୍ ହେଇଗଲାଣି। ଘରକୁ ଯାଇକି ବିଜୟକୁ ହଳଦୀ ଲଗେଇ ଦଉନ।
ହଁ ଦିଦି, ଚାଲ ଚାଲ, ବାଏ। ହଁ।
ପୁଅ ଘରବାଲା ନିଜ ଘରକୁ ଫେରିଗଲେ। ସନ୍ଧ୍ୟାବେଳେ ବାହାଘର ଥିଲା। ସମସ୍ତେ ବାହାଘର ପାଇଁ ପ୍ରସ୍ତୁତି ହେଲେ। ମଣ୍ଡପ ଭଲରେ ସଜା ହୋଇଥିଲା। ସମସ୍ତେ ବାହାଘର ପାଇଁ ରେଡି ହୋଇଥିଲେ। କିନ୍ତୁ କାଜଲ ଗୋଟେ ପଟରେ ଚୁପଚାପ ମନ ଦୁଃଖ କରି ଠିଆ ହୋଇଥିଲା। ସେ ବହୁତ ପୁରୁଣା ଫାଟି ଯାଇଥିବା ସୁଟ୍ ଗୋଟେ ପିନ୍ଧିଥିଲା, ଯେଉଁଥିପାଇଁ ସେ ଲୋକଙ୍କ ସାମ୍ନାକୁ ଏତେ ଆସୁ ହିଁ ନଥିଲା।
କଳାବତୀ, ଆଜି ଦିନରେ ତ କାଜଲଟାକୁ ଟିକେ ଭଲ ଡ୍ରେସ୍ ପିନ୍ଧେଇଥାନ୍ତ। ତା ନିଜ ଭଉଣୀ ବାହାଘର। କାଜଲ କୋଉ ବାହାରର କୁଣିଆ ନୁହେଁ, ଘରର ଝିଅ। ତମେ ତା ସହିତ କେମିତି ବ୍ୟବହାର କରୁଛ ଦେଖୁନ, ଚୁପଚାପ ହେଇ ଛୁଆଟା କେମିତି ଠିଆ ହେଇଛି। ପୁଣି ଲୋକ ଗୁଡାକ ଏମିତି ଦେଖୁଛନ୍ତି, ଆଗକୁ ତାର ବାହାଘର ବି ଅଛି।
ଠିଆ ହବାକୁ ଦିଅ। ମୋ ପାଖରେ ଏତେ ଟଙ୍କା ନାହିଁ ଯେ ତାକୁ ବି କିଣିକି ଦେଇଥାନ୍ତି। ମୁଁ ନିଜର ହିଁ ବହୁତ କଷ୍ଟରେ କିଣିଛି। ମୁଁ ପ୍ରଥମରୁ ହିଁ ବାହାଘର ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଇଯାଇଛି, ଆଉ ତାକୁ କିଏ ଦେଖୁଛି କହିଲ? ଆଉ ତାର ଭାଗ୍ୟ ଏତେ ବଡ଼ ନୁହେଁ ଯେ ମୋ ଝିଅ ଭଳିଆ ଏତେ ଧନୀ ଘରର ଲୋକଙ୍କୁ ସେ ବାହା ହବ। ଓ ଛୋଟକାଟିଆ ଘର ମିଳିଗଲେ ତାକୁ ବିବାହ କରିଦବା। ଧୁମଧାମରେ ସୁମନର ବାହାଘର ପରେ କଳାବତୀ କାଜଲ ଉପରେ ଧ୍ୟାନ ଦେବା ବନ୍ଦ କରିଦେଲା। କାଜଲ ଦିନ ସାରା ଘର କାମ କରୁଥିଲା ଆଉ ରାତିରେ ଚୁପଚାପ ଶୋଇପଡୁଥିଲା, କାହିଁକିନା ତା ସହିତ କଥା ହେବାକୁ କେହି ବି ନଥିଲେ। ସୁମନ କିଛିଦିନ ପାଇଁ ବାପଘରକୁ ଆସିଥିଲା। ବିଜୟ ତାକୁ ନବାକୁ ଆସିଥାନ୍ତା। ତେବେ ଗୋଟେ ଦିନ ଯେତେବେଳେ କାଜଲ ଝାଡୁ ମାରୁଥିଲା, ତେବେ ବିଜୟର ସାଙ୍ଗ ନିଜ ମା ବାପାଙ୍କ ସହିତ ଘରକୁ ଆସିଲା। ସାଙ୍ଗରେ ବିଜୟ ବି ଥିଲା।
ମା, ବାପା, ଆକାଶ କାଜଲକୁ ବାହା ହେବାକୁ ଚାହୁଁଛି। ସିଏ ମତେ ହଳଦୀ ଫଙ୍କସନ ଦିନ ଘରେ ପହଞ୍ଚିକି ଏଇ କଥା କହିଦେଇଥିଲା। ଆମେ ଭାବିଲୁ ବାହାଘରଟା ହେଇଯାଉ, ତାପରେ ଆମେ ତା ବାହାଘର ବିଷୟରେ କହିବୁ।
କାଜଲକୁ ବାହା ହେବେ?
ହଁ ଆଣ୍ଟି, ମତେ କାଜଲ ବହୁତ ପସନ୍ଦ ଆଉ ମୁଁ ତାଙ୍କୁ ବାହା ହେବାକୁ ବି ଚାହୁଁଛି। କାଜଲ, ତମ ଆଡୁ କିଛି ଅସୁବିଧା ନାହିଁ ତ?
ହଠାତ୍ ଆକାଶ ପାଟିରୁ ଏସବୁ କଥା ଶୁଣି କଳାବତୀ ଆଶ୍ଚର୍ଯ୍ୟ ଥିଲା ଆଉ ସାଙ୍ଗରେ ଠିଆ ହୋଇଥିବା ସୁମନ ବି ସେଠି ଅବାକ୍ ହୋଇଯାଇଥିଲା। କାଜଲ ଆକାଶ ସହ ବାହା ହେବା ପାଇଁ ହଁ କହିଦେଲା। ଆକାଶ, ତୁ ଯେମିତି କହିଥିଲୁ କାଜଲ ପୁରା ସେମିତିଆ ହିଁ ସୁନ୍ଦର ଆଉ ସରଳ।
ଆମେ ତ ବହୁତ ଭାଗ୍ୟବାନ ଆଜ୍ଞା, ଆପଣଙ୍କ ଘରେ ମୋ ଝିଅ ବାହା ହେଇକି ଯିବ। ଭାଇନା, ଏବେ ବାହାଘରର ପ୍ରସ୍ତୁତି ଆପଣ ଆରମ୍ଭ କରିଦିଅନ୍ତୁ। ମୋ ଝିଅ, ମୋ ଗେହ୍ଲି, ଦେଖ ତୋ ପାଦ ତଳକୁ ଏଇନା ଖୁସି ଆସୁଛି। ଛୁଆବେଳୁ ମା ବାପାଙ୍କୁ ହରେଇଲୁ, କେତେ ଦୁଃଖ ସହିଲୁ ମୁଁ କିଛି ବି କହିପାରୁନଥିଲି, କିନ୍ତୁ ଭଗବାନ ତତେ ଏତେ ଭଲ ପ୍ରସ୍ତାବ ଦେଇ ତୋ ଜୀବନର ସବୁ ଦୁଃଖକୁ ଦୂର କରିଦେଲେ। ଖୁସିରେ ଥାରେ ମୋ ଛୁଆ।
କାକା! କାଜଲ ନିଜ କାକାକୁ କୁଣ୍ଢେଇକି କାନ୍ଦି ପକେଇଲା। ଆକାଶ ଆଉ କାଜଲର ବାହାଘର ପ୍ରସ୍ତୁତି ଚାଲିଲା ଆଉ ହଳଦୀ ଦିନ ମଧ୍ୟ ଆସିଗଲା। ଆକାଶ ଘରର ସବୁ ସମ୍ପର୍କୀୟ କାଜଲର ହଳଦୀ ଫଙ୍କସନ ଦିନ ସମସ୍ତେ ତା ଘରେ ଯାଇ ପହଞ୍ଚିଲେ। ଆଣ୍ଟି, ଦେଖୁନାହାନ୍ତି ମୋ ସାନ ଯା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ସମସ୍ତେ ମିଶିକି ତାକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୋ ଯାର ରଙ୍ଗ ଆହୁରି ଫିଟୁ। ନିଜ ଶାଶୁ ଘରର ଏତେ ସ୍ନେହ ଭଲ ପାଇବା ଦେଖି କାଜଲ ଆଖିରେ ଲୁହ ଆସିଗଲା। ଆଜି ତାର ହଳଦୀ ଫଙ୍କସନ ଥିଲା। ସବୁ ଜାଗାରେ ଗୀତ ଗାଇବା, ଢୋଲ ବାଜିବା ଚାଲିଥିଲା। କେବଳ କଳାବତୀ ଆଉ ସୁମନ ମୁହଁ ହିଁ ଫୁଲିଥିଲା। ସେମାନେ ବିଶ୍ୱାସ କରିପାରୁନଥିଲେ କି କାଜଲର ଭାଗ୍ୟ ଏତେ ଭଲ ଯେ ଏବେ ସେ ତା ହଳଦୀ ଫଙ୍କସନରେ ହିଁ ଠିଆ ହୋଇଛନ୍ତି। ବାହାଘରର ସବୁ ଟିକିନିକି ବ୍ୟବସ୍ଥା କାଜଲର ଶାଶୁଘର ଲୋକ କରିଥିଲେ, କାହିଁକିନା ସେ କାକିର ସ୍ୱଭାବକୁ ଜାଣିଥିଲେ। ସେମାନେ ଜାଣିଥିଲେ ଯେ କାଜଲର କାକି ବାହାଘରର ବ୍ୟବସ୍ଥା ଜମାରୁ ଭଲ ଭାବରେ କରିବ ନାହିଁ। କାଜଲ ଜୀବନରେ ନୂଆ ଖୁସି ଆସିଲା। ତା ହଳଦୀ ଫଙ୍କସନ ବହୁତ ଭଲରେ ଗଲା ଆଉ ଆକାଶ ସହିତ ବାହା ହୋଇ କାଜଲ ନୂଆ ଜୀବନରେ ପାଦ ରଖିଲା। ନିଧି ଆଉ ସୁନିଧି ଦୁଇ ଜଣ ଯାଆଁଳା ଭଉଣୀ ଥିଲେ। ଛୁଆବେଳୁ ହିଁ ତାଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ପରସ୍ପର ସହିତ ରହିବା, ଖେଳିବା, ହସିବା, କଥାବାର୍ତ୍ତା କରିବା, ପାଠ ପଢ଼ିବା ବି ସାଙ୍ଗରେ, ସାଙ୍ଗରେ କପଡ଼ା ପିନ୍ଧିବା, ସାଙ୍ଗରେ ଖାଇବା। ସେ ଦୁଇ ଜଣଙ୍କ ଯୋଡ଼ିକୁ ଦେଖି ଘର ପାଖ ଲୋକଠୁ ନେଇ ସମ୍ପର୍କୀୟ ସବୁ ପ୍ରଶଂସା କରୁଥିଲେ। କିନ୍ତୁ ସ୍କୁଲରେ ସେଇ ଦୁଇ ଜଣଙ୍କୁ ନେଇ ଟିକିଏ ଟେନସନ୍ ରହୁଥିଲା, ଯେଉଁଥିପାଇଁ ତାଙ୍କ କ୍ଲାସ୍ ଟିଚର ତାଙ୍କ ପ୍ୟାରେଣ୍ଟସ୍ ସହ କଥା ହେବାକୁ ଚାହୁଁଥିଲେ। ନିଧି, ସୁନିଧି, କାଲି ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି, ମାମା ବାବାଙ୍କୁ ନେଇକି ଆସିବ। ଓକେ ମ୍ୟାମ୍, ଆମେ କହିଦେବୁ। ନିଧି ଆଉ ସୁନିଧି ଦୁଇ ଜଣ ସ୍କୁଲ ଗେଟ୍ରୁ ବାହାରକୁ ଆସିଗଲେ। ତେବେ ସୁନିଧି ନିଧିକୁ କହିଲା, ନିଧି, ମା ବାପାଙ୍କୁ ଜମାରୁ ଏ ବିଷୟରେ ତୁ କହିବୁନି। ମୁଁ ଜାଣିଛି ଟିଚର ନା ଆମ ଦି ଜଣଙ୍କୁ ଅଲଗା ଅଲଗା କ୍ଲାସରୁମ୍ ପଠେଇବା ପାଇଁ ଏ ପ୍ଲାନ୍ ଗୁଡ଼ାକ କରୁଛନ୍ତି। ହଁ, ତୁ ଠିକ୍ କହୁଛୁ, ଏଇଟା ତ ମୁଁ ଚିନ୍ତା ବି କରିନି। ଯଦି ଆମମାନଙ୍କ କ୍ଲାସ୍ ଅଲଗା ହେଇଗଲା ତ ଆମେମାନେ ତ ପୁରା ଅଲଗା ହେଇଯିବା। ଠିକ୍ ଅଛି, ମୁଁ ମମି ପାପାଙ୍କୁ କିଛି କହିବିନି ଆଉ ତୁ ବି କିଛି କହିବୁନି। ନିଧି ଆଉ ସୁନିଧି ନିଜ ମା ବାପାଙ୍କୁ ପ୍ୟାରେଣ୍ଟସ୍ ଟିଚର ମିଟିଂ ବିଷୟରେ କିଛି ବି କହିଲେନି। କିନ୍ତୁ ଦିନ କ୍ଲାସ୍ ଟିଚର ମାର୍କେଟରେ ତା ମମିଙ୍କ ସହିତ ଦେଖା ହେଇଗଲା ଆଉ ପ୍ୟାରେଣ୍ଟସ୍ ମିଟିଂର କଥା କହିଲେ। ତେବେ ତାର ମାଆକୁ ଜଣାପଡ଼ିଲା ଯେ ବହୁତ ଦିନ ହେଲା ଟିଚର ତାଙ୍କ ସହ ଦେଖା କରିବାକୁ ଚାହୁଁଥିଲେ। ତମେ ଜାଣିଛ, ଏ ଦି ଜଣଙ୍କ କ୍ଲାସ୍ ଟିଚର ମୋତେ ଦେଖା ହେଇଥିଲେ ବଜାରରେ। ଏମାନେ ଆସି ଘରେ ଏଇଥିପାଇଁ କହିନାହାନ୍ତି କ୍ଲାସ୍ ରୁମ୍ ଅଲଗା କରାଯିବ ବୋଲି। ଦୁଇ ଜଣ ନା ଛୋଟ, ବଡ଼ ହେଲା ପରେ ପୁଣି କହିବେ ଯଦି ସାଙ୍ଗରେ ରହିବେ ତେବେ? ମମି, ଆମେ ଦି ଜଣ ସବୁବେଳେ ସାଙ୍ଗରେ ରହିବୁ। ହଁ ମମି, ଆମେ ସବୁବେଳେ ସାଙ୍ଗରେ ରହିବୁ।
କୌଣସି କଥା ନାହିଁ ଜାନକୀ, ଛୁଆ ଏଇନା, ବଡ଼ ହେଲେ ଆପେ ଆପେ ବୁଝିଯିବେ।
ସମୟକ୍ରମେ ଦୁଇ ଜଣ ବଡ଼ ହେଇଗଲେ। ଦୁଇ ଜଣଙ୍କ ପାଇଁ ଭଲ ଭଲ ଘରୁ ପ୍ରସ୍ତାବ ବି ଆସିଲା। ନିଧି ସୁନିଧିର ମା ବାପା ଚାହୁଁଥିଲେ ଦୁଇ ଜଣଙ୍କ ପାଇଁ ଭଲ ବାହାଘର ପ୍ରସ୍ତାବଟିଏ ଆସୁ। ନିଧି ଗୋଟେ ସ୍କୁଲରେ ଟିଚର ଥିଲା ଆଉ ସୁନିଧି ବ୍ୟାଙ୍କରେ ଜବ୍ କରୁଥିଲା। ଦୁଇ ଜଣଙ୍କ ପାଇଁ ଭଲ ପ୍ରସ୍ତାବ ଆସୁଥିଲା, କିନ୍ତୁ ନିଧି ଆଉ ସୁନିଧି ଦୁଇ ଜଣ ସବୁ ପ୍ରସ୍ତାବରେ ମନା କରିଦେଉଥିଲେ।
କଣ ହେଲା ନିଧି, ପ୍ରସ୍ତାବ ତ ଭଲ ଆସିଥିଲା, ହେଲେ ଏ ପିଲାକୁ ତୁ ମନା କାଇଁ କରିଦେଲୁ ରେ ମା?
ବସ୍, ମତେ ସେ ଭଲ ଲାଗିଲାନି।
ମୁଁ ଠିକ୍ ଜାଣିଛି ତମ ଦି ଜଣଙ୍କର ଏଇଟା ଗୋଟେ ପ୍ଲାନ୍, ଯେମିତିକି ପ୍ରସ୍ତାବଟା ଆପେ ଆପେ ହିଁ ଫେରିଯାଉ।
ଏମିତି ଆଉ କେତେଦିନ ଯାଏଁ ଚାଲିବ କହିଲ? ତମେ ସବୁବେଳେ ପ୍ରସ୍ତାବ ନେଇକି ଆସିବ ଆଉ ଏମାନେ ଦି ଜଣ ସବୁ ପ୍ରସ୍ତାବକୁ ମନା କରିବେ। ହ୍ୟାଲୋ, ହଁ ହଁ ହଁ, କୁହନ୍ତୁ ଆଜ୍ଞା। Thank you so much, ଆପଣ ମୋର ବହୁତ ବଡ଼ ହେଲ୍ପ କରିଦେଲେ। ମୁଁ କାଲି ମର୍ଣ୍ଣିଂରେ ବସ୍ ଷ୍ଟପ୍ରେ ଦେଖାହେବି। Okay, fine fine, bye bye. କ'ଣ ହେଲା କି ନିଧି, ଏତେ ଖୁସି ହେଇଗଲୁ? କାହା ଫୋନ୍ ଥିଲା କି? ଆରେ, ଆଜି ବସ୍ ଷ୍ଟପ୍ରେ ମୋର ପର୍ସଟା ପଡ଼ିଯାଇଥିଲା ଆଉ ଘରକୁ ଆସୁ ଆସୁ ଏତେ ସବୁ ଜିନିଷ ହେଇଗଲା ଯେ ମୋତେ ସେ କଥା କହିବାକୁ ଟାଇମ୍ ହିଁ ମିଳିଲାନି। ଆଚ୍ଛା ଶୁଣ, ମୋ ପର୍ସ ଜଣେ ସୌରଭ ନାମକ ପିଲା ପାଖରେ ଅଛି, ତାକୁ ମିଳିଯାଇଛି। ସେମାନେ କାର୍ଡ଼ରେ ମୋ ନାଁ ଦେଖିଦେଇଥିଲେ। ତେବେ ସେ ଏବେ ହିଁ କଲ୍ କରିଛନ୍ତି ମୋତେ। କାଲି ସକାଳେ ବସ୍ ଷ୍ଟପ୍ରେ ଦେଖାହେବେ, ମୁଁ ତାଙ୍କଠାରୁ ନେଇଯିବି। ଏଇଟା ତ ବହୁତ ଭଲ ହେଲା, ନହେଲେ ଆଜିକାଲି ଦୁନିଆରେ ଏମିତି ଲୋକ କୋଉଠି ମିଳିବେ ଯେ କିଏ କାହାର ପର୍ସ ଆଜି ଯାଏଁ ଫେରେଇଲାଣି। ତେବେ ତା ପରଦିନ ନିଧି ସୌରଭ ଠାରୁ ନିଜ ପର୍ସ ନେଲା। ଧୀରେ ଧୀରେ ତାଙ୍କ ଭିତରେ ଦୂରତା ଟିକେ କମିଲା। ଦି ଜଣ ଏବେ ପରସ୍ପର ସହିତ ସମୟ ବିତାଉଥିଲେ। ତେବେ ସୌରଭ କହିଲା,
ନିଧି, ମୁଁ ତମ ସହିତ ବାହା ହେବାକୁ ଚାହୁଁଛି। ତମେ ମୋତେ ବହୁତ ପସନ୍ଦ।
ସୌରଭ, ମୋତେ କ୍ଷମା କରିବ, ମୁଁ ବାହା ହେଇପାରିବିନି। ଆମେ ଭଲ ସାଙ୍ଗ ହେଇ ରହିପାରିବା, ବଟ୍ not marriage.
ହେଲେ ନିଧି, କିଛି ତ ରିଜନ୍ ଥିବ ଯୋଉ କାରଣରୁ ତମେ ମନା କରୁଛ।
ନାଇଁ, ମୁଁ ରିଜନ୍ କିଛି କହିପାରିବିନି। ମୋର ଲେଟ୍ ହେଲାଣି, ମୁଁ ଯାଉଛି। ସେ ସୌରଭକୁ ଭଲ ତ ପାଉଥିଲା, ହେଲେ ନିଜ ଭଉଣୀକୁ ତାଠୁ ଅଧିକ ଭଲ ପାଉଥିଲା। ତେବେ ସେ ସୌରଭକୁ ସେଇଠି ଛାଡ଼ିଦେଇ ପୁଣି ଥରେ ଘରକୁ ଫେରିଆସିଲା। କିଛି ଦିନ ହେଲା ନିଧି ମନ ବହୁତ ଦୁଃଖ ଥିଲା। ସୁନିଧି ଏ ସବୁ ଜିନିଷ ଦେଖୁଥିଲା। ନିଧି, ତୁ ମୋ ପାଇଁ ସୌରଭକୁ କାହିଁକି ଛାଡ଼ୁଛୁ? ତୁ ସୌରଭକୁ ହଁ କହିଦେ। ନା ସୁନିଧି, ଆମେ ଦୁଇ ଭଉଣୀ ଜୀବନ ସାରା ସାଙ୍ଗରେ ରହିବୁ ବୋଲି ଆମେ ରାଣ ଖାଇଥିଲୁ। ଯଦି ଆମେ ବାହା ହେବା ତ ସେଇ ଘରେ ବାହା ହେବା ଯେଉଁଠି ଯାଆଁଳା ଭାଇ ଦି ଜଣ ଥିବେ। ଆମେ ଯାଆଁଳା ଭଉଣୀ ସେଇ ଘରେ ହିଁ ବାହା ହେଇକି ଯିବୁ। ତାଙ୍କ ମା ବାପା ସେ ଦି ଜଣଙ୍କ କଥା ଶୁଣିଦେଲେ। ଏବେ ଦୁଇ ଜଣ ଚିନ୍ତାରେ ପଡ଼ିଯାଇଛନ୍ତି। ନିଧି ଆଉ ସୌରଭର ଏଇନା ଦେଖା ହେବା ବହୁତ ସମୟ ବିତି ଯାଇଥିଲା। ନିଧି ଦିନେ ତା ରୁମ୍ରେ ମନ ଦୁଃଖ କରି ବସିଥିଲା। ତେବେ ସୌରଭର ଫୋନ୍ ଆସିଲା। ସୌରଭ, ମୁଁ ତମକୁ ମନା କରିଥିଲି ନା କି ମୁଁ ତମ ସହିତ ବାହା ହେଇପାରିବିନି, ମୋର କିଛି ନିଜର ପର୍ସନାଲ ରିଜନ୍ ଅଛି।
ନିଧି, ମୁଁ ତ ବାସ୍ ସେଇଥିପାଇଁ କଲ୍ କରିଥିଲି କି ମୁଁ ଆଜି ମୋ ପରିବାର ସହିତ ଗୋଟେ ଝିଅକୁ ଦେଖା କରିବାକୁ ଯାଉଛି। ଝିଅ ମୋର ପସନ୍ଦ ଆଉ ମୋ ଫ୍ୟାମିଲି ବି ତାକୁ ବହୁତ ପସନ୍ଦ କରୁଛି।
ଓ ଆଚ୍ଛା, ତମକୁ ତାହେଲେ ସେ ଝିଅଟା ପସନ୍ଦ ଆସିଯାଇଛି ନାଇଁ? କଂଗ୍ରାଚୁଲେସନ୍ସ।
ଓକେ, ବାଏ, ରଖୁଛି।
ନିଧି ଆଖିରେ ଲୁହ ଆସିଗଲା। ତେବେ ତା ମା ତାଙ୍କୁ ଡାକିଲେ। ନିଧି, ସୁନିଧି ସେଠି ରେଡି ହେଇକି ବସିଲାଣି, ଆଉ ଯଦି ଅପାଙ୍କ ଫଙ୍କସନରେ ଲେଟ୍ରେ ପହଞ୍ଚିବା ଭଲ ଲାଗିବନି। ମା, ମୋର ଯିବା କ'ଣ ଜରୁରୀ? ମୋ ଦେହଟା ଭଲ ଲାଗୁନି। ଆରେ ୟାର, ଏଇ ଶାଢ଼ୀଟା ପିନ୍ଧିକି ଏମିତିରେ ମୁଁ ହଇରାଣ ହେଉଛି। ତୁ ଆଉ ନାଟକ କାଢ଼ନି, ତୁ ଜଲ୍ଦି ସେ ଶାଢ଼ୀକୁ ପିନ୍ଧିକି ବାହାରିଲୁ ପ୍ଲିଜ୍। ନିଧି ଆଉ ସୁନିଧି ପାର୍ଟିକୁ ଯିବା ପାଇଁ ପ୍ରସ୍ତୁତି କରୁଥିଲେ। ତେବେ ତା ବାପା କିଛି ଲୋକଙ୍କୁ ନେଇ ଘରକୁ ଆସିଲେ।
ଆରେ ଆରେ, ଆସ ଆସ, ଆସନ୍ତୁ ଆଜ୍ଞା। ଆପଣଙ୍କୁ ଆମ ଘର ଖୋଜିବା ପାଇଁ କିଛି ହଇରାଣ ଲାଗିଲାନି ତ?
ନିଧି ଦେଖିଲା ଯେ ସାମ୍ନାରେ ସୌରଭ ଆଉ ତା ଫ୍ୟାମିଲି ଠିଆ ହେଇଛି, କିନ୍ତୁ ସୌରଭ ସହିତ ତା ସହିତ ଏକା ଭଳି ମିଶୁଥିବା ଆଉ ଗୋଟେ ପିଲା ବି ଠିଆ ହୋଇଥିଲା, ଯିଏ ଏକଦମ ସୌରଭର ଯାଆଁଳା ଭାଇ।
ଅଙ୍କଲ, ଇଏ ମୋ ଯାଆଁଳା ଭାଇ ଗୌରବ, କାଲି ହିଁ ଲଣ୍ଡନରୁ ଫେରିଛି। ଓ ଆଚ୍ଛା ଆଚ୍ଛା, ଯାହା ବିଷୟରେ ତମେ ବାବା ଏଇନା କହୁଥିଲ ବୋଧେ। ନମସ୍କାର ଅଙ୍କଲ। ଆରେ ଭାଇ, ମୋ ପୁଅମାନଙ୍କ ପାଇଁ ଯାଆଁଳା ଝିଅ ପୁଣି ଏକା ସାଙ୍ଗରେ ମିଳିବେ, ମୁଁ ତ ଏଇଟା ଆଜ୍ଞା ଚିନ୍ତା କରିନଥିଲି। ପୁରା ଠିକ କହିଲ, ଦୁଇଟା ଝିଅ ଗୁଡାକ କେତେ ଗୁଲଗାଲିଆ ସୁନ୍ଦର। ଏ ସୌରଭ, ନିଧି ଆ ଭିତରୁ କିଏ କହିଲୁ?
ଏବେ ଯାଏଁ ନିଧି ଆଉ ସୁନିଧି କିଛି ଜାଣିପାରୁନଥିଲେ। ଅପାଙ୍କ ଘରକୁ ଯିବା ତ କେବଳ ଗୋଟିଏ ପ୍ଲାନ୍ ଥିଲା। ଆଉ ସୌରଭ ଯୋଉ ଫୋନ୍ କରିଥିଲା ଯେ ସେ ଝିଅ ଦେଖିବାକୁ ଯାଉଛି ବୋଲି, ସେ ଝିଅ ଆଉ କେହି ନୁହେଁ, ନିଧି ହିଁ ଥିଲା। ନିଧି ଆଉ ସୁନିଧିକୁ ତାଙ୍କ ବାପା କହିଲେ। ଗୋଟିଏ ଦିନ ନିଧି ଫୋନ୍ରେ ସୌରଭର ଫୋନ୍ ଆସିଥିଲା। ନିଧି ସେଠି ନଥିଲା। ତେବେ ନିଧିର ବାପା ଫୋନ୍ ଉଠେଇଥିଲେ ଆଉ ସେ ଜାଣିବାକୁ ପାଇଲେ ନିଧି ଆଉ ସୁନିଧି ଦି ଜଣ ଯାଆଁଳା ଭଉଣୀ, ଆଉ ସେ ଦି ଜଣ ଯାଆଁଳା ଭାଇଙ୍କୁ ହିଁ ବାହା ହେବାକୁ ଚାହୁଁଛନ୍ତି। ସୌରଭ ଏହି ବିଷୟରେ ଯେତେବେଳେ ଜାଣିଲା, ଆଉ ଚାନ୍ସର କଥା ଏଇଟା ଥିଲା ଯେ ସୌରଭ ଆଉ ଗୌରବ ବି ଦି ଜଣ ଯାଆଁଳା ହିଁ ଭାଇ। କିନ୍ତୁ ସୌରଭ ଆଉ ଗୌରବ ଏଇଟା ଚିନ୍ତା କରିନଥିଲେ ଯେ ସେମାନେ ଯାଆଁଳା ଭଉଣୀମାନଙ୍କୁ ହିଁ ବାହା ହେବେ। କିନ୍ତୁ ତାଙ୍କ ଦି ଜଣଙ୍କ ସଂଯୋଗ ବୋଧେ ସେୟା ହିଁ ଥିଲା, ଦୁଇ ଯାଆଁଳା ଭାଇଙ୍କୁ ଦୁଇ ଯାଆଁଳା ଭଉଣୀ ବାହା ହେବେ। ଦୁଇ ଜଣ ଆଉ ତାଙ୍କ ପରିବାର ବହୁତ ଖୁସି ହେଲେ। ନିଧି ଆଉ ସୁନିଧି ତିନି ଜଣ ପରସ୍ପରକୁ ଆଲିଙ୍ଗନ କଲେ। ତେବେ ବାହାଘର ଦିନ ଆସିଲା। ନିଧି ଆଉ ସୁନିଧି ଦି ଯାଆଁଳା ଭଉଣୀଙ୍କ ବାହାଘର ଦି ଯାଆଁଳା ଭାଇ ସୌରଭ ଗୌରବ ସହିତ ହେଇଗଲା।
Thanks for watching.